ନମସ୍କାର, ଗାଁରୁ ଓଟିଭିକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ଜୟେନ୍ଦ୍ର। ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିବା ପାଇଁ ଗାଁରୁ ଓଟିଭି ଟିମ୍ ଆଜି ଆସି ପହଞ୍ଚିଛି ଭୁବନେଶ୍ୱର ଠାରୁ ପ୍ରାୟ 200 କିଲୋମିଟର ଦୂରରେ ଥିବା ଅନୁଗୁଳ ଜିଲ୍ଲାର ଖମାର ପଞ୍ଚାୟତରେ। ବିକାଶର ପଥ 149 ନମ୍ବର ଜାତୀୟ ରାଜପଥ କଡ଼ରେ ଅବସ୍ଥିତ ଏହି ଖମାର ପଞ୍ଚାୟତ। କେମିତି ଅଛନ୍ତି ପଞ୍ଚାୟତ ବାସିନ୍ଦା, ସାମାଜିକ, ଅର୍ଥନୈତିକ ଓ ରାଜନୈତିକ ଦୃଷ୍ଟିକୋଣରୁ କେମିତି ରହିଛି ଏହି ପଞ୍ଚାୟତ, ଚାଲନ୍ତୁ ଏହାର ସ୍ଥିତି ପରଖିବା। ଖମାର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର 149 ନମ୍ବର ଜାତୀୟ ରାଜପଥ କଡ଼ରେ ଅବସ୍ଥିତ ଏହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଟି ସ୍ଥାନୀୟ ବାସିନ୍ଦାଙ୍କ ପାଇଁ ବେଶ ଗୁରୁତ୍ୱ ବହନ କରେ। ଟିକିଏ ଦେହ ଖରାପ ହେଲେ ରୋଗୀମାନେ ଏହି ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ନିର୍ଭର କରନ୍ତି। ପାଖାପାଖି 4ଟି ଜିଲ୍ଲାର ସୀମାନ୍ତରେ ଅବସ୍ଥିତ ଲୋକମାନେ ଏହି ମେଡ଼ିକାଲ ଉପରେ ନିର୍ଭର କରିଥାନ୍ତି। ବାସ୍ତବରେ ଏହି ସ୍ୱାସ୍ଥ୍ୟ କେନ୍ଦ୍ରର ସ୍ୱାସ୍ଥ୍ୟ କେମିତି ଅଛି, ଚାଲନ୍ତୁ ମେଡ଼ିକାଲ ପରିସରକୁ ଯିବା ଆଉ ଏହାର ସ୍ଥିତି ପରଖିବା। ଆମ ସହିତ କିଛି ରୋଗୀଙ୍କ ସମ୍ପର୍କୀୟ ଅଛନ୍ତି, ସେମାନଙ୍କ ସହିତ କଥା ହେବା। ମେଡ଼ିକାଲରେ ଅସୁବିଧା କ'ଣ? ଲାଇନ୍ ସବୁ ଠିକ୍ଠାକ୍ ଅଛି? ଲାଇନ୍ କେତେବେଳୁ କଟିଥିଲା?
ଏଇ ଘଣ୍ଟେ ହେଲା ନା।
ଘଣ୍ଟେ ହେଲା କଟିଥିଲା। ଘଣ୍ଟେ ହେଲା କଟିଲା ପରେ ଫ୍ୟାନ୍ ବନ୍ଦ ଥିଲା ସବୁ?
ବନ୍ଦ ଥିଲା ସବୁ। ଘଣ୍ଟା ତ ଏଇଖୁଣି ତ ଯାଇଲା, ତମେ ଡିଜେ କି କ'ଣ ଲଗେଇଲାକୁ ଡିଜେ କି କିରା ହେଇରା ହାଡ଼ୁ ଏଇଖୁଣି ଆଇଲା ଆଉ ଲାଇନ୍ ଆଉ ସାଙ୍ଗେ ସାଙ୍ଗେ ଆଉ।
ଏବେ ଆସିଲା?
ହଁ, ସାଙ୍ଗେ ଲାଗିଲା।
ତା ପୂର୍ବରୁ?
ତା ପୂର୍ବରୁ ବନ୍ଦ ଥିଲା ଆରା ସବୁ।
କେତେ ସମୟ ବନ୍ଦ ଥିଲା?
ଘଣ୍ଟେ।
ଘଣ୍ଟେ ହେଲା। ଗରମରେ କେମିତି ରହୁଥିଲେ?
ହେନ୍ତି ରହୁଥିଲୁ, ଇଆଡ଼େ ବୁଲେଇ ହେଉଥିଲୁ ଆଉ।
ଗୋଟିଏ ଘଣ୍ଟା ଭିତରେ ଏଠି ମା ଛୁଆ କେମିତି ରହିବେ? କାରଣ ଏ ଗର୍ଭବତୀ।
ଜୋର ଗରମ, ଝାଳ ବାହାରୁଛି, ରହି ହେଉଛି, ରହି ହେଉନି। ଛାତ ଘର ନା, ତେଣୁକି ରହି ହେଉନି।
ନିଶ୍ଚିତ ରୂପେ ଆପଣ ଶୁଣୁଥିଲେ, ଇଏ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡିଜି ସିଷ୍ଟମ୍ ଅଛି। ଯଦି ଲାଇନ୍ କଟୁଛି, ସଙ୍ଗେ ସଙ୍ଗେ ଡିଜି ଲଗାଯାଇ ଲୋକଙ୍କୁ ବିଦ୍ୟୁତ ସେବା ମାଧ୍ୟମରେ ଏଠି ଫ୍ୟାନ୍ ଏବଂ ଅନ୍ୟାନ୍ୟ ସେବା ମଧ୍ୟ ଯୋଗାଇ ଦିଆଯାଇପାରିବ। କିନ୍ତୁ ଏଠି ଡିଜିକୁ ବନ୍ଦ କରି ଘଣ୍ଟା ଘଣ୍ଟା ରଖାଯାଉଛି, ଯାହାଫଳରେ ଲାଇନ୍ କଟିଲେ ବି ଏଠି ରୋଗୀମାନେ ହନ୍ତସନ୍ତ ହେଉଛନ୍ତି। ଖମାର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର କ'ଣ ସବୁ ସମସ୍ୟା ରହିଛି ସେ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ସ୍ଥାନୀୟ ବାସିନ୍ଦା, ଯେଉଁମାନେ ପ୍ରତ୍ୟେକ ଦିନ ଏହି ମେଡ଼ିକାଲ ଉପରେ ନିର୍ଭର କରିଥାନ୍ତି ଏବଂ ସମସ୍ୟା ଭୋଗିଥାନ୍ତି। ଏହି ଖମାର ସ୍ୱାସ୍ଥ୍ୟ କେନ୍ଦ୍ରରେ କ'ଣ ବିଶେଷ କରି ସମସ୍ୟା ରହିଛି?
ଅଧିକାଂଶ ଲୋକ ଏଇ ଗୋଷ୍ଠୀ ଏଇ ଖମାର ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ନିର୍ଭର କରୁଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଲୋକମାନଙ୍କୁ ଜଣା ନାହିଁ କେଉଁ ବିଭାଗରେ କେତେ ଡକ୍ଟର ଅଛନ୍ତି, ଏପର୍ଯ୍ୟନ୍ତ ଜଣା ନାହିଁ। ଲୋକ ଆସୁଛନ୍ତି ତ ସାମାନ୍ୟ ବ୍ଲଡ଼ ଟେଷ୍ଟ କରିବା ପାଇଁ ସେମାନେ ପ୍ରାଇଭେଟ୍ ଉପରେ ନିର୍ଭର କରୁଛନ୍ତି, କ୍ଲିନିକ୍ ଉପରେ କରୁଛନ୍ତି। ମେଡ଼ିକାଲ ଭିତରେ କୌଣସି ପ୍ରକାର ବ୍ଲଡ଼ ଟେଷ୍ଟର ସୁବିଧା ନାହିଁ। ଯଦି ଲୋକ ଆସନ୍ତି, ଗୋଟିଏ ଡକ୍ଟର, ସେ ଚକ୍ଷୁ ବିଭାଗ ଦେଖିବ, ଆପଣଙ୍କର କ'ଣ ଆକ୍ସିଡେଣ୍ଟ ହେଲେ ସେ ଦେଖିବ, ସବୁ ପୁରା ଗୋଟେ ଡକ୍ଟର, ସେ ପୁରା ଦିନ ଯାକର ସ୍ୱାସ୍ଥ୍ୟ କଥା ସେ ଅନ୍ୟ ଡକ୍ଟର ଛୁଟି ରହନ୍ତି, କ'ଣ ସେ ଜାଣିନାହାନ୍ତି।
ଅନ୍ୟ ଡକ୍ଟରମାନେ? ମେଡ଼ିକାଲ ପରିସର ବୁଲିଲୁ, ମେଡ଼ିକାଲ ପରିସରରେ ଯୁଆଡ଼େ ବୁଲିବେ ପୁରା ପରିଷ୍କାର ପରିଚ୍ଛନ୍ନତା ତ ଆଦୌ ନାହିଁ। କେଉଁଠି ଅଳିଆ ଗଦା ହେଇଛି। ଏଠି ଲୋକ ବା ରୋଗୀଙ୍କ ପାଇଁ ଥିବା ଲାଟ୍ରିନ୍ ଗୁଡ଼ିକ ସେସବୁର ବି ଭଲ ଅବସ୍ଥା ନାହିଁ।
ଇଏ 149 ନମ୍ବର ଜାତୀୟ ରାଜପଥ କଡ଼ରେ ମେଡ଼ିକାଲରେ ଇଏ ଦୁଇ ତିନିଟି ଡିଷ୍ଟ୍ରିକ୍ଟର ଲୋକ ନିର୍ଭର କରନ୍ତି। ଦୁଃଖର ବିଷୟ କହିବି, ଓଡ଼ିଶା ସରକାରଙ୍କର ପ୍ରତିନିଧି ଷ୍ଟାଣ୍ଡିଂ କମିଟି ଏଇ 2 ମାସ ତଳେ ଚେକିଂ କରିବା ପାଇଁ ସବୁ ଆସିଥିଲେ। ଏ ଏରିଆ ଲୋକ ସବୁ ଦାବିପତ୍ର ଦେବା ସତ୍ତ୍ୱେ ଯଥା ପୂର୍ବଂ ତଥା ପର। ତେଣୁକରି ଏ ମେଡ଼ିକାଲକୁ ଏ ଜନସାଧାରଣଙ୍କୁ ଭଗବାନ ଭରସା କରିଛନ୍ତି। ପରିମଳ ବ୍ୟବସ୍ଥା ତ କହିଲେ ଆହୁରି ଖରାପ। ତେଣୁକରି ଏଠି ଜଣେ ବ୍ଲଡ଼ ଟେଷ୍ଟ କରି ଆଇଲେ କେମିକାଲର ଯେଉଁଟା ଅଭାବ ଥାଏ, ସେ ମେଡ଼ିକାଲ ଉପରେ ଲୋକ ଆଉ କ'ଣ ଡିପେଣ୍ଡ କରିବେ, କେଉଁ ଆଶାରେ ନାଇଁ ମେଡ଼ିକାଲକୁ ଆସିବେ?
ଇଏ ବିଶେଷ କରି ମେଡ଼ିକାଲ ଡକ୍ଟର ଯେଉଁମାନେ ଆସନ୍ତି, ସେ ରୋଗୀ ସେବା ଦିଅନ୍ତି ନା ନାହିଁ? ଆପଣ କେବେ ଦେଖନ୍ତିନି ଡକ୍ଟରଙ୍କୁ?
ମୁଁ 3-4 ଥର ଆସିବା ଭିତରେ ଗୋଟିଏ, ପ୍ରାୟତଃ ଗୋଟିଏ ଡକ୍ଟରକୁ ଦେଖେ, ଯିଏକି ଆମ ଲୋକାଲ ପିଲା ବୋଲି ତାକୁ ପ୍ରାୟୋରିଟି ସମସ୍ତେ ଦେଉଛନ୍ତି, ସେ ପ୍ରାୟତଃ ଟାଇମ୍ ରହେ। ଆଉ ଆମର ଇନଚାର୍ଜ ଯିଏ, ମେଡ଼ିକାଲ ଅଫିସର ଯିଏ, ସେ ତ ମୁଁ ତାଙ୍କୁ କେବେ ବି ଦେଖିନି ଖମାର ହସ୍ପିଟାଲରେ। ଷ୍ଟାଣ୍ଡିଂ କମିଟି ଯେଉଁଦିନ ଆସିଥିଲେ ସେଇଦିନ ଆସିଥିଲେ, ତାପରେ ବି ସେ ଛୁଟିରେ ରହିଛନ୍ତି ଆଜି ଯାଏ। ଇନଚାର୍ଜ କେତେବେଳେ ଆସୁଛନ୍ତି, କେତେବେଳେ ଯାଉଛନ୍ତି, ତାଙ୍କର ପତାନ୍ତା ମିଳୁନି ଏଠି।
ସେ କ'ଣ କରନ୍ତି?
ସେ ବାହାରେ ଗୋଟେ ବଲହର ଛକରେ ଗୋଟେ ତାଙ୍କର ଅଛି କ୍ଲିନିକ୍ କରିଛନ୍ତି, ସେ ସେଠି ଟାଇମ୍ ସ୍ପେଣ୍ଡ କରୁଛନ୍ତି, ଟୋଟାଲି ଏଠି ଆସୁନାହାନ୍ତି। ଏଇଭଳି ସମସ୍ୟା।
ଆଉ କ'ଣ କ'ଣ ସବୁ ସମସ୍ୟା ଅଛି? ଯେ ସମସ୍ୟା ବାଦ ବା କହିଲେ ଯେଉଁମାନେ, ସେଇ ସମସ୍ୟା ବାଦ ଆଉ କ'ଣ ସମସ୍ୟା ଅଛି?
ଏଠି ଆପଣ ଦେଖନ୍ତୁ, ଡିଜି ରହିଛି, କିନ୍ତୁ ଯଦି ଲାଇନ୍ କଟିଗଲା ତ ଡିଜି ଷ୍ଟାର୍ଟ ହୁଏନି, ଡିଜି ବା ତାକୁ ସର୍ଭିସ୍ ଦିଆଯାଏନି। ଯେତେବେଳେ ଆପଣ ସନଷ୍ଟ୍ରୋକ୍ ପେସେଣ୍ଟ ଆସନ୍ତି ଏଠି, ସେମାନେ ଆହୁରି ସନଷ୍ଟ୍ରୋକ୍ର ଆହୁରି ଦୁରାବସ୍ଥାକୁ ଚାଲିଯାଆନ୍ତି। ଏଠି ଆପଣ ବେଡ଼୍ର ଅବସ୍ଥା ଦେଖିଥିବେ, ଆପଣ ଏଠି ପାଣିର ବ୍ୟବସ୍ଥା ଦେଖିଥିବେ। ପାଣି ଟାଙ୍କି ବୋଧହୁଏ ଯେଉଁଦିନଠୁ ଲାଗିଛି ସେ ପାଣି ଟାଙ୍କି ଆଉ ଖୋଲା ଯାଇନି। ତା ଭିତରେ 200 500 ବେଙ୍ଗ ବି ଅଛନ୍ତି, ଝିଟପିଟି ଅଛନ୍ତି ଏଠି।
ଲାଇନ୍ ସମସ୍ୟା ବଡ଼ ସମସ୍ୟା ଗୋଟେ।
ବିଲକୁଲ ବିଲକୁଲ, ଏଠି ଯେହେତୁ
ଡିଜି ତ ଅଛି, ଅସୁବିଧା କ'ଣ? ଲାଇନ୍ କଟିଲେ ଡିଜି ଅନ୍ କରାଯାଇ ପାରିବ।
ଡିଜି ଅନ୍ କରାଯାଇପାରିବ, କିନ୍ତୁ ଆମେ ଯାହା ତାଙ୍କ ଲଗବୁକ୍ ଥରେ ଦୁଇଥର ଆମେ ଆସିକିରି, ଆମର ଗୋଟେ ପ୍ରତିନିଧି ମଣ୍ଡଳୀ ଆସିକି ଲଗବୁକ୍ ଚେକ୍ କରିଥିଲୁ। ଲଗବୁକ୍ରେ ଡିଜି ସବୁବେଳେ ମେଣ୍ଟେନ୍ ହେଉଛି, ଡିଜି ଚାଲୁଛି, କିନ୍ତୁ ପ୍ରକୃତ ପକ୍ଷେ ଯଦି ଦେଖିବା ତାହେଲେ ଡିଜି ଜମା ଚାଲେନି। ଏଠି ମୁଖ୍ୟ ଜିନିଷ ଘରର ମେଢ଼ି ଯାହାକୁ କୁହାଯାଏ, ମୂଳଦୁଆ, ମେଡ଼ିକାଲ ଅଫିସର, ସିଏ ଯଦି ନ ରହିବେ, ସିଏ ଯଦି ତାଙ୍କ ଅନୁଶାସନରେ ଯଦି ମେଡ଼ିକାଲ ନ ଚାଲିବ, ତାହେଲେ ଆମେ ଆଉ କାହାକୁ କହିବା?
The person you are trying to reach is unable to take your call at the moment.
ନିଶ୍ଚିତ ରୂପେ ଆପଣ ଶୁଣୁଥିଲେ, ଯେତେବେଳେ ସ୍ଥାନୀୟ ଲୋକଙ୍କର ଅଭିଯୋଗ ଥିଲା ଏବଂ ରୋଗୀଙ୍କ ଅନେକ ଅଭିଯୋଗ ନେଇ ଆମେ ମେଡ଼ିକାଲ ଅଫିସର ଇଏ ଶଶିକାନ୍ତ ବେହେରାଙ୍କ ପାଖକୁ ଆସିଥିଲୁ, କିନ୍ତୁ ତାଙ୍କ ସହିତ ଫୋନ୍ ଯୋଗେ ଯୋଗାଯୋଗ କରିଥିଲୁ, ତାହା ଯୋଗାଯୋଗ ହେଇପାରିନି। ତା ସହିତ ତାଙ୍କ ପ୍ରତିକ୍ରିୟା ନେବା ପାଇଁ ଆମେ ନିଜେ ଚାମ୍ବରକୁ ଆସିଥିଲୁ। ଚାମ୍ବର ଖୋଲା ଅଛି, ଚାମ୍ବରରେ ଏସି ଲାଗିଛି, ଫ୍ୟାନ୍ ବି ବୁଲୁଛି, ହେଲେ ଆମେ ଡକ୍ଟର ଶଶିକାନ୍ତ ବେହେରାଙ୍କୁ ପାଇନଥିଲୁ। ଖମାର ପଞ୍ଚାୟତର ଓଡ଼ଶ ଗାଁ, ଆଉ ଆମେ ଅଛୁ ଓଡ଼ଶ ଗାଁରେ, ଯେଉଁଠି କମାର ସାହିର ଲୋକମାନେ ଆମ ସହିତ ଅଛନ୍ତି। କେମିତି ଅଛନ୍ତି ସେମାନେ, କ'ଣ ରହିଛି ସେମାନଙ୍କ ପ୍ରମୁଖ ସମସ୍ୟା, ସେ ସମ୍ପର୍କରେ ଆଲୋଚନା କରିବା। ଆପଣ ଏଇଠି ରହୁଛନ୍ତି କେବେଠୁ ଆଉ କ'ଣ କ'ଣ ସମସ୍ୟା ଅଛି?
ଆମର ଘର ଟିକେ ନାହିଁ, ଜାଗା ବାଡ଼ି ବି ନାହିଁ, ଆଉ ଘର ଡିହ ଡିହ ବି ନାହିଁ, କିଛି ସବୁ ଅସୁବିଧାରେ ଅଛୁ। ଆଉ ଖଟିକିନା ଖାଉଛୁ, ମୂଲ ଚାଲ ଏମିତି କରୁଛୁ, ଯାହାର ଯେମିତି ଦୁଇ ମାଣ ଆଣିକିରି ଛୁଆ ପିଲା ପୋଷୁଛୁ। ଆଉ ହଁ, ମୂଲ ଲାଗୁଛି ସମସ୍ତେ।
ସମସ୍ତେ ମୂଲ ଲଗାନ୍ତି ଏଠି? କେତେ ପରିବାର ଏମିତି ରହୁଛନ୍ତି?
ଆମେ ରହୁଛୁ ହବ 100 ପରେ। ଆଉ
100 ଲୋକ ରହୁଛନ୍ତି। କ'ଣ ସମସ୍ତେ କ'ଣ କ'ଣ କାମ କରନ୍ତି?
ଲେବର କାମ କରିଯାତି।
ଗାଁର ଏଠି ଆପଣମାନେ କେତେ ପରିବାର ରହୁଛନ୍ତି ଏବଂ କେତେ ପରିବାର, କେତେ ଲୋକ ବିଶେଷ କରି କ'ଣ କାମ କରିକି ଚଳନ୍ତି?
କାମ କରିନା ପରେ ଆମେ ଯାର ଯିଏ ଡାକିଲା କାମ କରି ଯାଉ। ଏଇ ମୂଲ କାମ ସବୁ ସଦାବେଳେ କରୁ ଆମେ, ଆଉ କିଛି ନାହିଁ।
ସମସ୍ତେ ଭୂମିହୀନ?
ଭୂମିହୀନ, ସମସ୍ତେ ଭୂମିହୀନ, ପୁରା ଭୂମିହୀନ।
ଏଠି ଯୋଉ ସାହିଟା ଅଛି ପୁରା ସମସ୍ତେ ଭୂମିହୀନ?
ସମସ୍ତେ ଭୂମିହୀନ, ହେଟା ବି ପଟା ନାହିଁ, କିଛି ନାହିଁ ଆମର।
କେହି ଚାଳ, ସମସ୍ତଙ୍କ ଚାଳ ଘର ନା ଘର କହିଲେ କିଛି ଛାତ ଘର ବା ପକ୍କା ଘର ପାଇଛନ୍ତି?
ଦୁଇ ଚାରିଟା ପାଇছে, ଆଉ ଦୁଇ ଚାରିଟା ଆଉ କେତେ ପାଇନାହାନ୍ତି। ଦୁଇ ଚାରିଟା ଖାଲି ପାଇছে, ଆଉ କିଛି ପାଇନାହାନ୍ତି ଆଉ ସବୁ ଲୋକ।
ପିଲାମାନେ ପାଠ ପଢ଼ାପଢ଼ି ଏସବୁ ପିଲାମାନଙ୍କର କେମିତି?
ପାଠ ପଢ଼ା ଯାଉ ଯାଇ ସ୍କୁଲ, ଅଙ୍ଗନବାଡ଼ି ଖାଲି ଛୁଆମାନେ, ଆଉ ତାପରେ ଆଉ କିଛି କରିପାରୁନାହାନ୍ତି।
ଆଚ୍ଛା, କେମିତି ଚଳନ୍ତି ଏଠି, କ'ଣ କରିକି ଚଳନ୍ତି?
ମୂଲ ଚାଲ କରୁ, ଏଇ ଲେବର କାମ କରି ରାତି କଡ଼େଇ ବୁହି, କଡ଼େଇ ଇଟା, କଡ଼େଇ ବାଲି, ଆଜି ଚାଳ ପତ୍ର, କେନ୍ଦୁ ପତ୍ର, ଧାନ ରୁଆ, ଧାନ କଟା, ଏମିତି ଏଇରା କାମ କରିକିରି ଚଳୁ। ଆଉ
ସରକାରଙ୍କୁ କ'ଣ ଦାବି କରିବେ? ଏତେ ଅସୁବିଧା ଭିତରେ ଯେତେବେଳେ ରହୁଛନ୍ତି, ସରକାରଙ୍କ ପାଖେ କ'ଣ ଦାବି ରଖିବେ?
ସାର୍, ଯାହାହେଲେ କିଛି ସୁବିଧା ଛୁଆମାନଙ୍କୁ ଆମର ଆଦିବାସୀରେ ନେଲେନି, ସାବନରେ ନେଲେ ବୋଲି କିଛି ଆମ ସୁବିଧା କଲେନି ଆମର। ଆଉ
ପ୍ରାୟତଃ ଏଠାରେ ରହୁଥିବା ଲୋକମାନେ ଭୂମିହୀନ, ତେଣୁ ପ୍ରଶାସନ ତରଫରୁ ସେମାନଙ୍କୁ ଜମି ଯୋଗାଇ ଦେବା ସହିତ ଅନ୍ୟାନ୍ୟ ସରକାରୀ ସୁବିଧା ଯୋଗାଇ ଦେବା ପାଇଁ ଦାବି କରିଛନ୍ତି ଗ୍ରାମବାସୀ। ଖମାର ପଞ୍ଚାୟତର ଚିଙ୍ଗୁଡ଼ିମୁଣ୍ଡା ଗାଁ, ଯେଉଁଠି 60ରୁ ଉର୍ଦ୍ଧ୍ୱ ପରିବାରରେ ପ୍ରାୟ 300 ଲୋକ ବସବାସ କରନ୍ତି। ହେଲେ ଏହି ଗାଁଟି ଖମାର ପଞ୍ଚାୟତଠୁ ଟିକେ ଦୂରରେ ଥିଲେ ମଧ୍ୟ ଲୋକମାନଙ୍କ ଜୀବନ ଓ ଜୀବିକା କେମିତି ଅଛି, ସେମାନଙ୍କ ସହିତ ଆଲୋଚନା କରିବା। ଆମ ସହିତ ଅଛନ୍ତି ଚିଙ୍ଗୁଡ଼ିମୁଣ୍ଡା ଗାଁର ଗ୍ରାମବାସୀ। କ'ଣ ସବୁ ସମସ୍ୟା ଦେଇ ଗତି କରୁଛନ୍ତି?
ତ ଆମ ଗାଁରେ ରାସ୍ତା ନାହିଁ, ପାଣି ସୁବିଧା ନାହିଁ, ଆମେ ବହୁତ କଷ୍ଟରେ ଜୀବନ ନିର୍ବାହ ଚାଲିଛି ଆମର। ତ ଆମେ ସବୁ ସୁବିଧା ପାଇବା ପାଇଁ ହିଁ ଚାହୁଁଛୁ।
ମାନେ ବହୁତ ଲୋକକୁ ଆମେ ଜଣେଇଛୁ। ତାପରେ ଭୋଟ ଦେଇ ଆସିଲା ସମୟରେ ବି ନାହିଁ ମାଉସୀ ଆମକୁ ଭୋଟ ଦିଅ, ନାହିଁ ଆମର ଗାଁ ରାସ୍ତା ନାହିଁ କି ଆମର କୌଣସି ସୁବିଧା ନାହିଁ, ଆମକୁ ଯଦି ଦେବେ ତ ଆମେ ଭୋଟ ଦେବୁ, ନାହିଁ ମାଉସୀ ଆମେ ଦେବୁ କହିକି ଯାଇସାରିଲା ପରେ, କଥା ଦେଇକି ଯାଇସାରିଲା ପରେ ଆଉ ଆମ କଥା ହିଁ ରଖୁନାହାନ୍ତି।
କ'ଣ କ'ଣ ସବୁ ଗାଁରେ ସମସ୍ୟା ରହିଛି? ରାସ୍ତା, ପାନୀୟ ଜଳ, କ'ଣ କ'ଣ ସବୁ ସମସ୍ୟା ରହିଛି?
ଗାଁରେ ଦେଖନ୍ତୁ, ତମେ ତ ଗାଁରେ ଦେଖିକି ସବୁଆଡ଼େ ଆସିଲ, କୌଣସିଟା ନଳକୂପ ନାହିଁ, ରାସ୍ତା ବି ନାହିଁ। ଆମେ ବହୁତ ଅସୁବିଧା ପାଉଛୁ। ତ ଗାଁରେ ପୋଖରୀ ବି ନାହିଁ, ପୋଖରୀ ସହିତ ପୋଖରୀରେ ଘର ବି ଆସୁଛି, ସେଇଟା ପୋଖରୀ ତ ନାହିଁ, ଘର କ'ଣ ଆସିବ ସାର୍ କୁହନ୍ତୁ? ତାପରେ ସ୍କୁଲ ଅଛି, କିନ୍ତୁ ସ୍କୁଲରେ ସାର୍ ନାହିଁ। ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ଅଛି, କିନ୍ତୁ ସେଇଠି ମାତ୍ର ଶିକ୍ଷକ 2 ଜଣ ଦେଇଯାଏ। ତାପରେ ପିଲାମାନଙ୍କର ଅବହେଳା ହିଁ ହେଉଛି। ତ ଆମେ ବାରମ୍ବାର ଜଣେଇଲା ପରେ ବି କେହି ଶୁଣୁନାହାନ୍ତି।
ଏ ଯେଉଁ ରାସ୍ତା ହେଇଛି ଆପଣଙ୍କର, ଏ ମୁଖ୍ୟ ରାସ୍ତାରୁ ଏ ରାସ୍ତାକୁ ଆସିଲା ବେଳକୁ କେମିତି ରାସ୍ତାର ଅବସ୍ଥା?
ଅବସ୍ଥା ବହୁତ ଖରାପ, ବହୁତ ଖରାପ। ଏବେ ଶୁଖିଲା ଅଛି ବୋଲି ରାସ୍ତାରେ ଚାଲି ହେଉଛି। ପାଣି କାଦୁଅରେ ନହେଲେ ଛୁଆମାନେ ସ୍କୁଲକୁ ବି ପଢ଼ି ଯାଉଛନ୍ତି ପାଣି କାଦୁଅରେ ସାଇକେଲ ମାଡ଼ିକି। ଏଠୁ ପକ୍କା ରାସ୍ତା ବହୁତ ବର୍ଷ ହେଇଗଲାଣି, ପକ୍କା ରାସ୍ତା ନାହିଁ। ପିଲାମାନେ ଏମିତି ସାଇକେଲ ମାଡ଼ିକି ବହୁତ ରାସ୍ତା ଯାଉଛନ୍ତି ସ୍କୁଲକୁ। ଏଠି ବି ସ୍କୁଲ ଭଲ ସୁବିଧା ନାହିଁ।
ଗାଁରେ ସବୁ ସମସ୍ତେ ପକ୍କା ଘର ସମସ୍ତେ ପାଉଛନ୍ତି?
ନାଇଁ, ପକ୍କା ଘର ସାର୍ ଗୋଟେ ବି ନାହିଁ। ଆପଣ ବି ବୁଲି ବୁଲି ଦେଖିପାରିବେ, ଗୋଟେ ବି ପକ୍କା ଘର ନାହିଁ। ଯାହାର ବି ଅଛି ଛଣ ଛାଉଣି ଘର ଅଛି, ଯାହାର ବି ଅଛି ଚାଳ ଘର ଅଛି। ଆଉ ଯେଉଁମାନେ ଚେଷ୍ଟା କରୁଛନ୍ତି ବି କରି ବି ପାରୁନାହାନ୍ତି, କାହିଁକି ନା ଆମେ ଗରିବ ଲୋକ, ଆମେ ଯେତେ ଚେଷ୍ଟା କଲେ ବି କରିପାରୁନୁ। ସେଥିପାଇଁ ସରକାର ଯଦି କିଛି ଚାହାନ୍ତେ, ଯଦି କିଛି ସୁବିଧା କରନ୍ତେ, ହେଲେ ଆମେ ଉନ୍ନତି କରିପାରନ୍ତୁ।
ଗାଁରେ ଆଉ କ'ଣ କ'ଣ ସବୁ ସମସ୍ୟା ରହିଛି ସେ ସମ୍ପର୍କରେ ଆଲୋଚନା କରିବା। ଆଉ କ'ଣ ସବୁ ପ୍ରମୁଖ ସମସ୍ୟା ରହିଛି?
ମୁଖ୍ୟ ହେଲା ପାଣି। ପାଣି ଟିକେ ନାହିଁ ସାରେ। ଜଣଙ୍କର କି କୂଅ ଥିଲେ ସେଇ କୂଅରେ ଆଜ୍ଞା ପ୍ରାୟ ପରିବାର ସେଇ କୂଅରୁ ଯାଇକି ବି ପାଣି ଆଣୁଛନ୍ତି। ସେଇ ପାଣି ବି ପ୍ରୋବ୍ଲେମ୍ ଅଛି। L&T sir ଦେଇଥିଲା, 15 ଦିନ ଖଣ୍ଡେ ପାଣି ଛାଡ଼ିଲା, ଆସିକି ସେ ମିଟିଂ କରିଦେଲା, କହିଲେ ସବୁ ଆଧାର କାର୍ଡ଼ ବି ଦେଇଦିଅ ଜେରକ୍ସ। ଆମ ଗାଁରୁ ବି ସବୁ ପ୍ରାୟ 60 ଘର ପରିବାର ଉର୍ଦ୍ଧ୍ୱ ଅଛୁ ଆଜ୍ଞା, ସମସ୍ତେ ଆଧାର କାର୍ଡ଼ ବି ଦେଲୁ। ଦେଇ ସାରିଲା ପରେ ସାର୍ 15 ଦିନ ପାଣି ଛାଡ଼ିଲା, ତାପରେ ଆଉ ପାଣି ଫାଣି କିଛି ନାହିଁ।
ଆପଣ ସପ୍ଲାଇ ପାଣି ପାଉନାହାନ୍ତି?
ମୂଳେ ସାର୍ ସପ୍ଲାଇ ନାହିଁ। ଆମର ସାର୍ 20 ଘର ଅଛନ୍ତି, ଗୁନାପାଳେ ପାଣି ପାଇଲା, ସେ ପାଖେ ବାସୁଦେବ ବୁଡ଼ି ଅଞ୍ଚଳ ସମସ୍ତେ ପାଣି ପାଇଲେ, କିନ୍ତୁ ଆମ ଚିଙ୍ଗୁଡ଼ିମୁଣ୍ଡାରେ ଆଜ୍ଞା ପୁରୁଣା ବସ୍ତି ଏଠି ରହିକିରି ଆମେ କେହି ପାଣି ପାଇଲୁ ନାହିଁ।
ନିଶ୍ଚିତ ରୂପେ ଆପଣ ଶୁଣୁଥିଲେ ଇଏ ଚିଙ୍ଗୁଡ଼ିମୁଣ୍ଡା ଗାଁର ଅନେକ ସମସ୍ୟାର କଥା। ସ୍ୱାଧୀନତାର 7 ଦଶନ୍ଧି ପରେ ଗାଁକୁ ପକ୍କା ରାସ୍ତାଟିଏ ନାହିଁ। এই ମୋରମ ବିଛା ରାସ୍ତାରେ ଲୋକମାନେ ଯାତାୟାତ କରିଥାନ୍ତି, ଯେଉଁଥିପାଇଁ ସମସ୍ତେ ହଇରାଣ ହରକତ ହୁଅନ୍ତି। ତା ସହିତ ଗାଁରେ ଆହୁରି ଅନେକ ସମସ୍ୟା ଲାଗି ରହିଛି, ଯେଉଁ ସବୁ ସମସ୍ୟାର ସମାଧାନ କରିବାକୁ ଦାବି କରିଛନ୍ତି ଚିଙ୍ଗୁଡ଼ିମୁଣ୍ଡା ଗ୍ରାମବାସୀ। ଖମାର ପଞ୍ଚାୟତର ଅନ୍ୟ ପ୍ରମୁଖ ସମସ୍ୟା ସବୁ କ'ଣ ଅଛି ସେ ସମ୍ପର୍କରେ ଆଲୋଚନା କରିବା। ଇଏ ତ ନିଶ୍ଚିତ ରୂପେ ପଞ୍ଚାୟତ ହେଉଛି ଗୋଟିଏ ଆପଣଙ୍କର ବିଶେଷ ଏବଂ ବିରଳ ପଞ୍ଚାୟତ। ଏଠି ଯେଉଁ ସବୁ ଅନୁଷ୍ଠାନ ରହିଛି ତାହା ଅନ୍ୟ କୌଣସି ପଞ୍ଚାୟତରେ ପ୍ରାୟତଃ ଦେଖିବାକୁ ମିଳିବ ନାହିଁ। ତାହେଲେ ଏତେ ସବୁ ଥାଇ ମଧ୍ୟ ଏଠି କିଛି ସମସ୍ୟା ଅଛି ନା ସବୁ କିଛି ଠିକ୍ଠାକ୍?
ଖମାର ଯଦିଓ ଗୋଟେ ପଞ୍ଚାୟତ, ଖମାର ମଧ୍ୟ ଗୋଟେ ଅଞ୍ଚଳ। କାହିଁକି ନା ଏଠି ଯେତେବେଳେ ଗୋଟେ ପୋଲିସ ଷ୍ଟେସନ ଅଛି, ତା ଅଧୀନରେ 12ଟି ପଞ୍ଚାୟତ ବି ଅଛି। ଏଠି ପୋଷ୍ଟ ଅଫିସ ପିନକୋଡ଼ ବି ଅଲଗା ଅଛି। ଏଠି 12 ପଞ୍ଚାୟତକୁ ନେଇ ଏଇ ଅଞ୍ଚଳ ଚାଲିଛି। ଏଇ ଖମାରର ବିଶେଷତ୍ୱ କହିବାକୁ ଗଲେ ଖମାର ପଞ୍ଚାୟତରେ ପାଖାପାଖି 6ଟା ହାଇସ୍କୁଲ ଅଛି, ଯେଉଁଟାକି 6ଟି ହାଇସ୍କୁଲ, ଯେଉଁଥିରେ କି ଏଠି 2ଟି ବାଳିକା ହାଇସ୍କୁଲ ଅଛି, ଗୋଟିଏ ବଏଜ୍ ହାଇସ୍କୁଲ ଅଛି, ଏଠି DAV ଅଛି। ଯଦି ଆମେ ଦେଖିବା ଏଇ ଖମାର ପଞ୍ଚାୟତ ଦେଇ 149 ନମ୍ବର ଜାତୀୟ ରାଜପଥ ଯାଇଛି, ଯେଉଁଥିରେ କି ଆମର smart city to smart city ହେଉ କି କୋଇଲା ନଗରୀ ଆଇରନ୍, ଏଇ ରାସ୍ତାରେ ପ୍ରତ୍ୟେକ ଦିନ ହଜାର ହଜାର ଯାନ ଯାଇଥାନ୍ତି। ଏଥିରେ ରାଉରକେଲା ହେଉ କି ସୁନ୍ଦରଗଡ଼ ହେଉ, ଏଇ ରାସ୍ତାରେ ବହୁତ ଲୋକ ଯାତ୍ରୀ ଯାଇଥାନ୍ତି। ଗୋଟେ ପରିତାପର ବିଷୟ, ଏଇ 149 ନମ୍ବର ଜାତୀୟ ରାଜପଥରେ ଗୋଟେ ଟୋଲ୍ ଗେଟ୍ ହେଇଛି। ସରକାରଙ୍କ ନିୟମ ଅଛି, ଯେଉଁଠି ଉତ୍ତମ ରାସ୍ତା ଅଛି ସେଇଠି ଗୋଟେ ଟୋଲ୍ ଗେଟ୍ ଟ୍ୟାକ୍ସ ଦିଆଯାଏ। ଏଠି ପାଖରେ 50 କିଲୋମିଟର ଦୂରତ୍ୱରେ ଗୋଟିଏ ଗୋଟିଏ ଟୋଲ୍ ଗେଟ୍ ରହିବା କଥା। ପୂର୍ବରୁ ଏଠି ଗୋଟେ ଟୋଲ୍ ଗେଟ୍ ଅଛି, ଏଟା 40 କିଲୋମିଟର ଦୂରରେ ଗୋଟେ ଟୋଲ୍ ଗେଟ୍ ଅଛି, ଏ ପାଖରେ 40 କିଲୋମିଟର ଦୂରରେ ଗୋଟେ ଟୋଲ୍ ଗେଟ୍ ଅଛି। କିନ୍ତୁ ଏଠି ରାସ୍ତା ମଧ୍ୟ ସଠିକ୍ ନଥାଇ ବହୁତ ଭାରି ଯାନ ଯାଇ ରାସ୍ତା ଏକଦମ ଖୋଲାଖମାରେ ଭର୍ତ୍ତି। ଆପଣମାନେ ଏଇ 149 ନମ୍ବର ଜାତୀୟ ରାଜପଥରେ ଦେଖିବେ କି ଏଇ ରାସ୍ତା ଗୁଡ଼ିକ ବର୍ଷା ଦିନେ ସ୍ୱତନ୍ତ୍ର ଗୋଟେ କୂଅ ଆଉ ଗୋଟେ ପୋଖରୀ ଭଳିଆ ଦେଖାଯାଉଛି। ଗୋଟେ ବ୍ଲକ ଏଠି ନିହାତି ଆବଶ୍ୟକତା ଅଛି। ଏବେ ପାଲହଡ଼ାକୁ ସରକାର NAC declare କରିଛନ୍ତି। ତ ଏଇ ଅଞ୍ଚଳବାସୀ ଦୀର୍ଘ ବର୍ଷରୁ ଆମର ଖମାରକୁ ଗୋଟେ ବ୍ଲକର ମାନ୍ୟତା ଦେବା ପାଇଁ ଦାବି ରହିଆସିଛି। ଆଉ ଏଇ ଅଞ୍ଚଳବାସୀ ମଧ୍ୟ ବହୁବାର ପ୍ରଶାସନ ଆଉ ସରକାରଙ୍କ ମଧ୍ୟ ଦୃଷ୍ଟି ଆକର୍ଷଣ କରିଛନ୍ତି।
ନିଶ୍ଚିତ ରୂପେ ଆପଣ ଶୁଣୁଥିଲେ ବିଭିନ୍ନ ଅନୁଷ୍ଠାନ ସହିତ ଇଏ ଗୁରୁତ୍ୱ ରଖୁଥିବା ପଞ୍ଚାୟତକୁ ଗୋଟିଏ ବ୍ଲକର ମାନ୍ୟତା ଦେବା ପାଇଁ ଦୀର୍ଘ ବର୍ଷ ହେବ ଦାବି ହେଉଛି। ମ୍ୟାଡ଼ାମ୍, ଆଉ କ'ଣ କ'ଣ ସବୁ ପଞ୍ଚାୟତ ଆପଣ ଯେତେବେଳେ ଏଇଠି ଅଧିବାସୀ ହିସାବରେ ବସବାସ କରୁଛନ୍ତି, ଆଉ କ'ଣ କ'ଣ ସବୁ ସମସ୍ୟା ରହିଛି?
ଏଠି ସମସ୍ୟା ତ କହିବାକୁ ଗଲେ ବହୁତ ଅଛି, ଯେଉଁଟାକି କହୁଥିଲା ଆମ ପୂର୍ବରୁ। ଏଟା ହେଉଛି ପାଲଡ଼ା ଅଞ୍ଚଳର ଗୋଟେ ବଡ଼ଦେଶ ଅଞ୍ଚଳ କୁହାଯାଏ। ଏଇଟା ଗୋଷ୍ଠୀ କେନ୍ଦ୍ର ଖମାରେ ଅଛି, ଜଣେ ଡକ୍ଟର ନାହିଁ। ଦୁଃଖିତ ଆମେ ବହୁତ ଦୁଃଖିତ। ରାତିରେ ଗଲେ, ମୁଁ କାଲି ବି ଯାଇଥିଲି ପେସେଣ୍ଟ, ଡକ୍ଟର ନାହିଁ। ଶବ ମଲେ 2 ଦିନ 3 ଦିନ ରହୁଛି, ଡକ୍ଟର ପୋଷ୍ଟମର୍ଟମ୍ କରିବା ନାହିଁ। 22 କିଲୋମିଟର ନେଇକରି ଯାଉଛୁ। ନିହାତି ଶବ ପୋଷ୍ଟମର୍ଟମ୍ ବ୍ୟବସ୍ଥିତ ଦରକାର। ଏଠି ଡାକ୍ତର ନିହାତି ଆବଶ୍ୟକ, ଯେଉଁଟାକି ସ୍ୱାସ୍ଥ୍ୟର ଅବସ୍ଥା ପ୍ରଥମ ଆମେ କହିଥିଲୁ। ଯେତେବେଳେ ଯିଏ ବି ରାଜନୀତି କରୁଛି, ପ୍ରଥମ ସ୍ୱାସ୍ଥ୍ୟ କଥାଟା ଆମେ ପ୍ରଥମେ ଦାବି ରଖିଥିଲୁ। ଖାଦ୍ୟ, ସ୍ୱାସ୍ଥ୍ୟ, ପାଣି, ଲାଇନ୍ ଆଉ ମୌଳିକ ସମସ୍ୟା ଶିକ୍ଷା, ସେଇଟା ନାହିଁ, ସେଇଟା ଆମର ଅଛି ଦାବି।
ଆପଣ ଶୁଣୁଥିଲେ, ଇଏ ଖମାର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମଧ୍ୟ ଗୋଟିଏ ଶବ ବ୍ୟବଚ୍ଛେଦ ଗୃହ ଏବଂ ବ୍ଲଡ ବ୍ୟାଙ୍କର ଆବଶ୍ୟକତା ଥିବା ମତ ପ୍ରକାଶ ପାଇଛି। ତା ସହିତ ଯେତେବେଳେ ଆପଣ ପରିବା କିଣିବାକୁ ଯାଉଛନ୍ତି, ସେ ସମ୍ପର୍କିତ ସମସ୍ୟା କିଛି ରହିଛି?
ଆମର ହାଟ ପଡ଼ିଆ ନାହିଁ। NH କଡ଼ରେ ଲୋକମାନେ ହାଟ ପନିପରିବା ବିକ୍ରି କରୁଛନ୍ତି। ସେଥିପାଇଁ ଆମର ଦାବି ରହୁଛି, ଗୋଟେ ହାଟ ପଡ଼ିଆ ଆବଶ୍ୟକ କରୁଛୁ। ହାଟ ନଥିବାରୁ ପନିପରିବା କିଣିବା ପାଇଁ ମାନେ ଚାଷୀମାନେ ବିକ୍ରି କରୁଛନ୍ତି ରାସ୍ତା କଡ଼ରେ, ହାଟ ପଡ଼ିଆ ନାହିଁ ବୋଲି।
ଡ୍ରେନ୍ ଖୋଳିଥିଲେ, ଡ୍ରେନ୍ କେବଳ ବନ୍ଦ ହେଇକି ରହିଛି, ଆଉ ରାସ୍ତା ନାହିଁ, ରାସ୍ତା ନାହିଁ। ରାସ୍ତାରେ ଗାଈ ବାଛୁରୀ ସମସ୍ତେ ନେଉଛନ୍ତି, ଆଜି ଟ୍ରାକ୍ଟର ନେଉଛନ୍ତି, ଚାଷ କରୁଛନ୍ତି, କହୁଛନ୍ତି ଏଇଟା ବିଲକୁ ରାସ୍ତା। ଦେଖିଲେ ହେଲେ ଆମେ ଏଇ ଆମ ଛୋଟ ଛୋଟ ଛୁଆ, ଆମ ବଡ଼ ମଣିଷ, ଆମେ କେହି କଦାପି ସେ ରାସ୍ତାରେ ଯାଇପାରୁନୁ।
ପ୍ରାୟ ଜାଗାରେ ରାସ୍ତାଘାଟ ନାହିଁ, ମାଟି ମୁରୁମୁରେ ଚାଲୁଛୁ, କାଦୁଅ ଖାଲ ବି ହେଇଯାଉଛି, ଆଉ ଘର ଦ୍ୱାର ବି ପ୍ରାୟ ଗରିବ ଲୋକଙ୍କର ନାହିଁ। ଆଉ ସେଇଟା ଟିକେ ସୁବିଧା କରନ୍ତୁ, ମେନ୍ ରାସ୍ତା ତ ନାହିଁ। ଆଉ
ଆମ ସହିତ ଅଛନ୍ତି ଏହି ପଞ୍ଚାୟତର ସରପଞ୍ଚ। ଅନେକ ସମସ୍ୟା ରହିଛି, କିନ୍ତୁ ତାର ସମାଧାନ କମ୍। ଆମେ ପାଖାପାଖି ଗାଁର ବିଭିନ୍ନ, ଆପଣଙ୍କ ପଞ୍ଚାୟତର ବିଭିନ୍ନ ଗାଁ ବୁଲିଲୁ, ବହୁତ ଗୁଡ଼ିଏ ସମସ୍ୟା ରହିଛି। ଆପଣ ମୁଣ୍ଡା ସାହି କଥା କୁହନ୍ତୁ କିମ୍ବା ଯେଉଁ ହଳିଆ ସାହି ଅଛି ତା କଥା କୁହନ୍ତୁ, ଅନେକ ସମସ୍ୟା ରହିଛି। ବାସ୍ତବରେ ଆପଣ ନିର୍ବାଚିତ ହେଲା ପରେ ଏ ପଞ୍ଚାୟତର କ'ଣ କ'ଣ ସବୁ ଡେଭଲପମେଣ୍ଟ କରିଛନ୍ତି?
ବହୁତ ସମସ୍ୟା ଅଛି, ଯାହାର ସମାଧାନ କିଛି ଗୁଡ଼ାଏ ହେଇଗଲାଣି, ଆଉ କିଛି ଗୁଡ଼ାଏ ବାକି ଅଛି। ମୁଁ ସମାଧାନ ବହୁତ ଶୀଘ୍ର କରିବା ପାଇଁ ଚେଷ୍ଟା କରୁଛି। ମୋ ଉପରସ୍ଥ ଅଧିକାରୀ କିମ୍ବା MLA ସାର୍ଙ୍କୁ ବି ମୁଁ ତୁରନ୍ତ ଜଣେଇକି ମୁଁ ୟାର ସମାଧାନ ଶୀଘ୍ର କରିବି। ଲୋକମାନଙ୍କର ତ ସମସ୍ୟା ଏଇ ପାଣି, କିଏ ରାସନ ପାଉନି, କିଏ ଭତ୍ତା ପାଉନି, ଏଗୁଡ଼ା ସବୁ ସମସ୍ୟା ଥିଲା। କିଛି ପୂରଣ ହେଇଗଲାଣି, କିଛି ଅଭାବ ଅଛି, ତା ବି ବହୁତ ଶୀଘ୍ର ପୂରଣ ହେବାକୁ ଯାଉଛି।
ଓଡ଼ଶ ଗାଁରେ ରହିଛି ରାବଣ ଛାୟା ନାଟକର ପ୍ରେକ୍ଷାଳୟ। ଆମେ ସେହି ପ୍ରେକ୍ଷାଳୟରେ ଅଛୁ ଏବଂ ଆମ ସହିତ ଅଛନ୍ତି ରାବଣ ଛାୟା ନାଟକର ସମସ୍ତ କଳାକାରମାନେ। ଇଏ କଳାକାର ହିସାବରେ ଏହାକୁ ବଞ୍ଚାଇ ରଖିଛନ୍ତି ଏବଂ ରାବଣ ଛାୟା ନାଟକ ପ୍ରାୟତଃ ବିଲୁପ୍ତର ଦ୍ୱାର ଦେଶରେ। ଆମେ ପ୍ରଥମେ ଜାଣିବା ଯେ ଇଏ ଛାୟା ନାଟକ କ'ଣ, କିଭଳି ଭାବରେ ଏହାର ନାମକରଣ ରାବଣ ଛାୟା ନାଟକ। ମୋତେ ଏକଥା କୁହନ୍ତୁ ଯେ ପ୍ରଥମେ ରାବଣ ଛାୟା ନାଟକ କ'ଣ, ଏଭଳି ନାମକରଣ ପଛର କାରଣ କ'ଣ?
ରାବଣ ଛାୟା ହେଉଛି ଆମ ଓଡ଼ିଶାର ଏକ ବିରଳ ପାରମ୍ପରିକ ଲୋକକଳା। ଓଡ଼ିଶାରେ ଯେତେ ଲୋକକଳା ଦେଖାଯାଇଥାଏ, ସେମାନଙ୍କ ମଧ୍ୟରୁ ଆମର ରାବଣ ଛାୟା ହେଉଛି ଏକ ସମୃଦ୍ଧ ଲୋକକଳା ଏବଂ ଏହାର ମୁଖ୍ୟ ଚରିତ୍ର ହେଉଛନ୍ତି ଶ୍ରୀ ରାମଚନ୍ଦ୍ର। ରାମାୟଣର ଅନ୍ୟତମ ମୁଖ୍ୟ ଚରିତ୍ର ହେଉଛନ୍ତି ରାବଣ ଏବଂ ଯେହେତୁ ସେ ଅସୁର, ତାଙ୍କର ଛାଇ ଅଛି, ତେଣୁକରି ଆମର ରାମାୟଣର କଥାବସ୍ତୁର ଦ୍ୱିତୀୟ ମୁଖ୍ୟ ଚରିତ୍ର ରାବଣ ଅନୁସାରେ ଆମର ଦ୍ୱାରା ପ୍ରଦର୍ଶିତ ନାଟକର ନାମ ହେଉଛି ରାବଣ ଛାୟା।
ଆପଣମାନେ ଯେତେବେଳେ ଏତେ ବଡ଼ ଲୋକକଳାକୁ ବଞ୍ଚାଇ ରଖିଛନ୍ତି, ବର୍ତ୍ତମାନ ସମୟରେ କ'ଣ କ'ଣ ସବୁ ସମସ୍ୟା ଦେଇ ଗତି କରୁଛନ୍ତି? କାରଣ ଏହାର ପ୍ରଚାର ପ୍ରସାର ଏତେ ମାତ୍ରାରେ ନାହିଁ, ବର୍ତ୍ତମାନର ଯୁବପିଢ଼ି ଏହାକୁ ଗ୍ରହଣ କରିବାକୁ ନାରାଜ।
ତେଣୁ ଆଜିକାଲି ସମସ୍ତେ ଯେହେତୁ ଚଳଚ୍ଚିତ୍ର ଦେଖୁଛନ୍ତି କିମ୍ବା ମୋବାଇଲ କିମ୍ବା ଅନ୍ୟାନ୍ୟ ସବୁ ଡିଜିଟାଲ ଯୁଗ ହେଇଗଲାଣି, ସେମାନେ ଆଉ ଏଇ ପ୍ରକାରର ପରଦା ଉପରେ ଦେଖୁଥିବା ରାବଣ ଛାୟାକୁ ଦେଖିବା ପାଇଁ ଆଉ ପସନ୍ଦ କରୁନାହାନ୍ତି। ସରକାରଙ୍କ ତରଫରୁ ଯଦି ବିଭିନ୍ନ ଜାଗାରେ ଯେତେବେଳେ ପ୍ରୋଗ୍ରାମ ହେଉଛି, ରାବଣ ଛାୟାକୁ ବିଭିନ୍ନ ପ୍ରୋଗ୍ରାମ ଦିଆଯାଆନ୍ତା, ତାହେଲେ ରାବଣ ଛାୟାର କଳାକାରମାନେ ସେମାନେ ଯାଇକରି ପ୍ରଦର୍ଶନ କରି କିଛି କିଛି ରୋଜଗାର କରିପାରନ୍ତେ।
ଖମାର ପଞ୍ଚାୟତରେ ଗାଁରୁ ଓଟିଭି ଟିମ୍ ପଞ୍ଚାୟତର ସ୍ଥିତି ପରଖିଲା। ଅନେକ ସମସ୍ୟା ମୁଣ୍ଡ ଟେକିଛି, ସ୍ୱାସ୍ଥ୍ୟଠାରୁ ଆରମ୍ଭ କରି ଶିକ୍ଷା, ଏପରିକି ଅନେକ ସାହିର ଏପର୍ଯ୍ୟନ୍ତ ବିକାଶ ହୋଇପାରିନି।
ତେବେ କ'ଣ ପାଇଁ ବିକାଶ ହେଇପାରିନି ଏବଂ କେବେ ବିକାଶ ହେବ, ସେ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ପାଲଲହଡ଼ା ବିଧାୟକ ଅଶୋକ ମହାନ୍ତି।
ଖମାର ଅଞ୍ଚଳର ବିକାଶ ହେଲେ ଗାଁ ଗହଳିର ବିକାଶ ହେବ ବୋଲି ଜଣାପଡ଼ିବ। ତେଣୁ ଏ ପରିପ୍ରେକ୍ଷୀରେ ମୁଁ ଖମାରକୁ ସ୍ୱତନ୍ତ୍ର ଭାବରେ ଧ୍ୟାନ ଦେଉଛି। ଆପଣଙ୍କର ଖମାର ମେଡ଼ିକାଲରେ ମୁଁ ଯେତେବେଳେ ନିର୍ବାଚନ ମଣ୍ଡଳୀରେ ବିଧାୟକ ହିସାବରେ ଆସିଲି, ପ୍ରଥମେ ମୁଁ ଖମାର ମେଡ଼ିକାଲକୁ ସୁଧାରିବା ପାଇଁ ପ୍ରୟାସ ଆରମ୍ଭ କଲି। ଯେତେବେଳେ ଆସିଲି ସେତେବେଳେ ମାତ୍ର 3 ଜଣ ଡାକ୍ତର ଥିଲେ, ଏବେ ଆପଣଙ୍କର 8 ଜଣ ଡାକ୍ତର ଅଛନ୍ତି। ଏବଂ ଯେଉଁ କଥା କହିଲେ ଡିଜି ଚାଲୁନି, ତାକୁ ମଧ୍ୟ ମୁଁ ପରୀକ୍ଷା କରୁଛି, ବାରମ୍ବାର ପରୀକ୍ଷା କରୁଛି। ଯେତେବେଳେ ଆବଶ୍ୟକତା ପଡ଼ୁଛି ସେମାନେ ଡିଜି ଚଲାଉଛନ୍ତି। ଡିଜିର ଅପରେଟର କେହି ନାହାନ୍ତି ଏବଂ ଯେହେତୁ ଅପରେଟର ନାହାନ୍ତି, ତେଣୁ ବାହାରୁ ଲୋକ ଆଣି ତାକୁ ଚଲାଇବାକୁ ପଡ଼ୁଛି, ସମୟ ସାମୟିକ ହେଉଛି। ବାକି ଖମାର ପଞ୍ଚାୟତର ବିଭିନ୍ନ ଗାଁର ରାସ୍ତାଘାଟ ସମ୍ପୂର୍ଣ୍ଣ ଭଲ ଅଛି ଏବଂ ଏବେ ଏବେ ମୁଁ ଖମାର ପଞ୍ଚାୟତର 2ଟା ରାସ୍ତାକୁ ଟେକଅପ୍ କରିଛି। ଗୋଟେ ଆପଣଙ୍କ ନୂଆ ଘାଟରୁ ଆରମ୍ଭ କରି ଚିଙ୍ଗିଡ଼ିମୁଣ୍ଡା ଦେଇକରି ଆପଣ ସିଧାସଳଖ ଓଡ଼ଶା ପର୍ଯ୍ୟନ୍ତ ପହଞ୍ଚିବ, ସେଇଟା ପାଖାପାଖି 6 କିଲୋମିଟର ରାସ୍ତା, ଯେଉଁଟାକି ଆରଡି ରାସ୍ତାରେ ଅନ୍ତର୍ଭୁକ୍ତ କରିଛି। ଏବେ କାମ ଆରମ୍ଭ ହେବ। 12ଟା ପଞ୍ଚାୟତ ନେଇ ଅଞ୍ଚଳ ହେଉଛି ଖମାର ପଞ୍ଚାୟତ, ଖମାର ଏରିଆ। ତେଣୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ୟାକୁ ଗୁରୁତ୍ୱ ସହ ସରକାର ନେବେ, ଏ ଆଶା ମୋର ବିଶ୍ୱାସ ଅଛି।
ଖମାର ପଞ୍ଚାୟତର ବିଭିନ୍ନ ଗାଁର ସ୍ଥିତି ପରଖିଲୁ। ଖମାର ପଞ୍ଚାୟତର ବିଭିନ୍ନ ଗାଁ ଯେଉଁଗୁଡ଼ିକ ବିଶେଷ କରି ଜାତୀୟ ରାଜପଥ କଡ଼ରେ ଅବସ୍ଥିତ, ସେଗୁଡ଼ିକର ବିକାଶ ହେଇଛି। ହେଲେ ଏଭଳି ଅନେକ ଗାଁ ଅଛି ଯେଉଁଠି ବିକାଶ ଛୁଇଁ ନାହିଁ। ତେବେ ବିଶେଷ କରି ଅନେକ ସରକାରୀ ଯୋଜନା ଏଠି ଅପହଞ୍ଚ। ଯେଉଁ ସବୁ ସରକାରୀ ଯୋଜନା ପହଞ୍ଚାଇବା ପାଇଁ ଦାବି କରୁଛନ୍ତି ପଞ୍ଚାୟତ ବାସିନ୍ଦା। ତେବେ ସମୟ ହେଉଛି ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆଉ ଏକ ସ୍ୱତନ୍ତ୍ର ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।